30 ଜାନୁଆରୀ 2023 ସୋମବାର। ଆଜିର ମୁଖ୍ୟ ଖବର। ପ୍ରବଳ ବର୍ଷା ମଧ୍ୟରେ ଦିଲ୍ଲୀରେ ହେଲା ବିଟିଂ ଦ ରିଟ୍ରିଟ୍ ସମାରୋହ। ଏହି ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ସହ ବହୁ ବିଶିଷ୍ଟ ନେତା କଲେ ଅଂଶଗ୍ରହଣ। ଓଡ଼ିଶା ଇତିହାସରେ କଳଙ୍କ, ସାରା ରାଜ୍ୟରେ ଚାଞ୍ଚଲ୍ୟ। ବର୍ଦ୍ଦିରେ ଥାଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳି ମାରିଲେ ପୋଲିସ ଏଏସ୍ଆଇ ଗୋପାଳ ଦାସ। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହେଲା ପରଲୋକ। ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ନବ ଦାସଙ୍କ ହେବ ସତ୍କାର। ଏହା ସହ ରାଜ୍ୟରେ 3 ଦିନିଆ ଶୋକ ମଧ୍ୟ ପାଳନ କରାଯିବ। ରାଜ୍ୟରେ ଅର୍ଦ୍ଧନମିତ ରହିବ ଜାତୀୟ ପତାକା। ଶେଷକୃତ୍ୟ ସ୍ଥଳରେ ରାଜ୍ୟର ତିନି ଜଣ ମନ୍ତ୍ରୀ ରହି ଜଣାଇବେ ସମ୍ମାନ। ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଗୁଳିମାଡ଼ ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ମୃତ୍ୟୁରେ ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଘଟଣାରେ ସାରା ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ଅମୃତ ଉଦ୍ୟାନ ଉଦ୍ଘାଟନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜାନୁଆରୀ 31ରୁ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କୁ ମିଳିବ ଅନୁମତି। ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ବିର୍ସା ମୁଣ୍ଡା ଷ୍ଟାଡିୟମ ସ୍ଥାନ ପାଇବା ପରେ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 3 ଦିନିଆ ଭାରତ ଗସ୍ତରେ ଆସିଲେ ଜାତିସଂଘ ସାଧାରଣ ସଭା ଅଧ୍ୟକ୍ଷ ସାବା କୋରାସି। ଆଜି ମିଳିତ ଜାତିସଂଘରେ ଏକତା, ନିରନ୍ତରତା ଏବଂ ବିଜ୍ଞାନ ମାଧ୍ୟମରେ ସମାଧାନ ଉପରେ ସେ ଦେବେ ଉଦ୍ବୋଧନ। ମିଲେଟ୍ର ପ୍ରସାର ପାଇଁ ସୁନ୍ଦରଗଡ଼ ଜିଲ୍ଲାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଗତକାଲି ନିଜର ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ପ୍ରସିଦ୍ଧ ଶୈବପୀଠ ତଥା ପର୍ଯ୍ୟଟନ ସ୍ଥଳୀ ବୁଦ୍ଧଖୋଲ ପାଦଦେଶସ୍ଥ ମହୋତ୍ସବ ପ୍ରାଙ୍ଗଣରେ ଆୟୋଜିତ ତ୍ରିଦିବସୀୟ ବୁଦ୍ଧଖୋଲ ମହୋତ୍ସବ ହେଲା ଉଦଯାପିତ। ବ୍ଲକବଷ୍ଟର ଫିଲ୍ମ କେଜିଏଫ୍ 2 ପରେ ଏବେ ବଡ଼ ବଜେଟର ଫିଲ୍ମ ରାମାୟଣରେ ନଜର ଆସିବେ ରକିଂ ଷ୍ଟାର ୟଶ। ବର୍ତ୍ତମାନ ୟଶ ଏହି ଫିଲ୍ମରେ ରାବଣ ଭୂମିକାରେ ନଜର ଆସିବେ ବୋଲି ଚର୍ଚ୍ଚା ହେଉଛି। ଦେଶରେ ମୁଦ୍ରାସ୍ଫୀତି କ୍ରମଶଃ ନିୟନ୍ତ୍ରଣକୁ ଆସୁଥିବା ବେଳେ ସାମ୍ପ୍ରତିକ ବିତ୍ତୀୟ ନିଅଣ୍ଟ ସ୍ଥିତି ଏତେଟା ଉଦ୍ବେଗଜନକ ନୁହେଁ ବୋଲି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଦେଲେ ସୂଚନା। ୟୁପିରେ ମହଙ୍ଗା ହେବ ମଦ। ଏପ୍ରିଲ 2023ରୁ ଅବକାରୀ ଲାଇସେନ୍ସ ଫି 10% ହେବ ବୃଦ୍ଧି। ପେରୁରେ 60 ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ବସ୍ ଏକ ପାହାଡ଼ିଆ ରାସ୍ତାରୁ ଖସି ପଡ଼ିବାରୁ 24 ଜଣଙ୍କର ହେଲା ମୃତ୍ୟୁ। ପଶ୍ଚିମ କେନ୍ଦ୍ରୀୟ ରେଳବାଇର ଭୋପାଳ ରେଳ ଡିଭିଜନର ହୋସଙ୍ଗାବାଦ ରେଳ ଷ୍ଟେସନର ନାମ ବଦଳାଇ ନର୍ମଦାପୁରମ ନାମରେ ହେଲା ନାମିତ। ପାକିସ୍ତାନରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଲିଟର ପିଛା 35 ଟଙ୍କା ହେଲା ବୃଦ୍ଧି। ମୂଲ୍ୟ ବୃଦ୍ଧି ଯୋଗୁଁ ପାକିସ୍ତାନରେ ଏବେ ପେଟ୍ରୋଲ 249, ଡିଜେଲ 262 ଟଙ୍କାରେ ହେଉଛି ବିକ୍ରି। ଚାଇନାର ଜାତୀୟ ପରିସଂଖ୍ୟାନ ବ୍ୟୁରୋ ଏନ୍ଏସ୍ବିର ରିପୋର୍ଟ ଅନୁଯାୟୀ ଦେଶର ବାର୍ଷିକ ଜିଡିପି ଅଭିବୃଦ୍ଧି 3% ହେଲା ହ୍ରାସ। ରୋମାଞ୍ଚକର ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 6 ୱିକେଟରେ ହରାଇଲା ଭାରତ। ସିରିଜ୍ 1-1ରେ ବରାବର। ଅଣ୍ଡର 19 ଟି-20 ମହିଳା ବିଶ୍ୱକପ୍ ଫାଇନାଲରେ ଇଂଲଣ୍ଡକୁ ହରାଇ ବିଶ୍ୱ ବିଜେତା ହେଲା ଟିମ୍ ଇଣ୍ଡିଆ। ପୁରୁଷ ହକି ବିଶ୍ୱକପ୍ କଳିଙ୍ଗରେ କମାଲ କଲା ଜର୍ମାନୀ। ବେଲଜିୟମକୁ ପରାସ୍ତ କରି ବିଶ୍ୱ ଚାମ୍ପିୟନ ହେଲା ଜର୍ମାନୀ। ପୁରୁଷ ହକି ବିଶ୍ୱକପ୍ 3-1 ଗୋଲରେ ଅଷ୍ଟ୍ରେଲିଆକୁ ପରାସ୍ତ କରି କାଂସ୍ୟ ପଦକ ଜିତିଲା ନେଦରଲ୍ୟାଣ୍ଡ। ଏଥିସହିତ ଆଜିର ମୁଖ୍ୟ ଖବର ଏଇଠି ଶେଷ ହେଲା।